କାଶ୍ମୀରର ହାଜିପୁର ସେକ୍ଟରରେ ଭାରତୀୟ ଯବାନଙ୍କ ଗୁଳିରେ ପାକିସ୍ତାନ ସେନାର ଦୁଇ ଯବାନ ମୃତ। 3 ଦିନ ତଳେ ହୋଇଥିବା ଏହି ସଂଘର୍ଷର ଏକ ଭିଡିଓ ଜାରି କରିଛି ଭାରତୀୟ ସେନା। ଭିଡିଓରେ ଦେଖାଯାଉଛି, ଭାରତୀୟ ସେନାର ଗୁଳିରେ ଦୁଇ ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇବା ପରେ ମୃତଦେହ ଉଦ୍ଧାର ପାଇଁ ଆସୁଛନ୍ତି ପାକ୍ ସେନାର ଯବାନ। ହାତରେ ରହିଛି ଧଳା ପତାକା। ପ୍ରଥମେ ଜଣେ ଯବାନ ଆସି ମୃତଦେହ ଠାବ କରିବା ପରେ ଆଉ ଦୁଇ ଜଣ ଯବାନ ପହଞ୍ଚୁଛନ୍ତି। ମୃତଦେହ ଦୁଇଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ପାକିସ୍ତାନ ଯବାନ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଦୁଇ ଦେଶର ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ପାକିସ୍ତାନ ସେନା ପକ୍ଷରୁ ଭାରତୀୟ ପୋଷ୍ଟକୁ ଟାର୍ଗେଟ କରି ଗୁଳିଗୋଳା ବର୍ଷଣ ହେଉଛି। ସାଧାରଣ ଲୋକେ ରହୁଥିବା ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ସେନା। ପାକ୍ ସେନାର ଗୁଳିଗୋଳା ବର୍ଷଣର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତୀୟ ସେନାର ପାଲଟା ଆକ୍ରମଣରେ ପାକିସ୍ତାନୀ ପକ୍ଷର ବ୍ୟାପକ କ୍ଷୟକ୍ଷତି ଘଟୁଛି। ଆଉ ଏହି ଭିଡିଓ ହେଉଛି ତାହାର ଏକ ପ୍ରମାଣ। କାଶ୍ମୀରର ହାଜିପୁର ସେକ୍ଟରରେ ଭାରତୀୟ ଯବାନଙ୍କ ଗୁଳିରେ ପାକିସ୍ତାନ ସେନାର ଦୁଇ ଯବାନ ମୃତ। 3 ଦିନ ତଳେ ହୋଇଥିବା ଏହି ସଂଘର୍ଷର ଏକ ଭିଡିଓ ଜାରି କରିଛି ଭାରତୀୟ ସେନା। ଭିଡିଓରେ ଦେଖାଯାଉଛି, ଭାରତୀୟ ସେନାର ଗୁଳିରେ ଦୁଇ ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇବା ପରେ ମୃତଦେହ ଉଦ୍ଧାର ପାଇଁ ଆସୁଛନ୍ତି ପାକ୍ ସେନାର ଯବାନ। ହାତରେ ରହିଛି ଧଳା ପତାକା। ପ୍ରଥମେ ଜଣେ ଯବାନ ଆସି ମୃତଦେହ ଠାବ କରିବା ପରେ ଆଉ ଦୁଇ ଜଣ ଯବାନ ପହଞ୍ଚୁଛନ୍ତି। ମୃତଦେହ ଦୁଇଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ପାକିସ୍ତାନ ଯବାନ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଦୁଇ ଦେଶର ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ପାକିସ୍ତାନ ସେନା ପକ୍ଷରୁ ଭାରତୀୟ ପୋଷ୍ଟକୁ ଟାର୍ଗେଟ କରି ଗୁଳିଗୋଳା ବର୍ଷଣ ହେଉଛି। ସାଧାରଣ ଲୋକେ ରହୁଥିବା ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ସେନା। ପାକ୍ ସେନାର ଗୁଳିଗୋଳା ବର୍ଷଣର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତୀୟ ସେନାର ପାଲଟା ଆକ୍ରମଣରେ ପାକିସ୍ତାନୀ ପକ୍ଷର ବ୍ୟାପକ କ୍ଷୟକ୍ଷତି ଘଟୁଛି। ଆଉ ଏହି ଭିଡିଓ ହେଉଛି ତାହାର ଏକ ପ୍ରମାଣ।